ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଜୟ ଶ୍ରୀ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମିଶं ସ୍ୱଜନପରିବୃतं ବ୍ରହ୍ମଦାରୁं ଭଜେऽହं ବ୍ରହ୍ମଦାରୁं ସ୍ମରାମି। ମୁକं କରୋତି ବାଚଳं ପଙ୍ଗୁଲଙ୍ଘୟତି ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହସ୍ର ନାମ ଆମେ ପାଠ କରୁଛେ। ତାଙ୍କର ଗୋଟିଏ ଗୋଟିଏ ଶ୍ଲୋକକୁ ପାଠ କରି ସେଥିରେ ଥିବା ନାମ ଗୁଡ଼ିକର ଭାବାର୍ଥକୁ ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ। କିଞ୍ଚିତ ବୁଦ୍ଧି ମୋତେ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଜଗନ୍ନାଥଙ୍କର ନାମର କିଛି ଭାବାର୍ଥ ଦେବା ପାଇଁ। ଆମେ 24 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଅତିକ୍ରମ କରିଛେ ଗତ ଅଧ୍ୟାୟରେ। ବର୍ତ୍ତମାନ ଆମେ 25 ନମ୍ବର ଶ୍ଲୋକକୁ ଯିବା। ଜୟ ଶ୍ରୀ ଜଗନ୍ନାଥ। ଶ୍ଲୋକଟି ମୁଁ ପାଠ କରୁଛି। କାମଦେବଃ କାମପାଳଃ କାମାଙ୍ଗଃ କାମବଲ୍ଲଭଃ ଶତ୍ରୁନାଶୀ କୃପା ସିନ୍ଧୁ କୃପାଳୁ ପରମେଶ୍ୱର। କାମଦେବଃ କାମପାଳଃ କାମାଙ୍ଗଃ କାମବଲ୍ଲଭଃ ଶତ୍ରୁନାଶୀ କୃପା ସିନ୍ଧୁ କୃପାଳୁ ପରମେଶ୍ୱର। ଏଠାରେ ଯେଉଁ ଯେଉଁ ନାମ ଗୁଡ଼ିକ ଯୋଗ କରାଯାଇଛି ସେଗୁଡ଼ିକ ହେଲା କାମଦେବଃ, କାମପାଳଃ, କାମାଙ୍ଗଃ, କାମବଲ୍ଲଭଃ, ଶତ୍ରୁନାଶୀ, କୃପା ସିନ୍ଧୁ, କୃପାଳୁ ପରମେଶ୍ୱର। ଏଇଭଳି 7ଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ପ୍ରଭୁଙ୍କର ପ୍ରଥମ ନାମଟି ହେଲା କାମଦେବ। କାମ ନାମକ ଦେବ ହେଉଛନ୍ତି ପ୍ରଭୁ ନିଜେ ଶ୍ରୀ ଜଗନ୍ନାଥ। କାମନା ବାସନା ଯାହା ସବୁ ତାଙ୍କରି ଠାରୁ ହିଁ ସୃଷ୍ଟି। ସେ ହେଉଛନ୍ତି କାମଦେବ। ଯେତେବେଳେ ଈଶ୍ୱରଙ୍କର ଧ୍ୟାନ ଭଗ୍ନ କରିବା ପାଇଁ କାମଦେବଙ୍କୁ ପଠାଯାଇଥିଲା, କାମଦେବ ସେଠାରେ ନୃତ୍ୟ କରି ଚେଷ୍ଟା କରିଥିଲେ ମହେଶ୍ୱରଙ୍କର ଧ୍ୟାନ ଭଗ୍ନ କରିବା ପାଇଁ। ସେତେବେଳେ ପ୍ରଭୁଙ୍କର ତୃତୀୟ ନେତ୍ର ଖୋଲିଥିଲା ଏବଂ ତାର ଅଗ୍ନିରେ ଧ୍ୱଂସ ପାଇଯାଇଥିଲେ କାମଦେବ। କାମଦେବ ଧ୍ୱଂସ ପାଇଗଲା ପରେ ମା ରତି, ଯିଏକି କାମଦେବଙ୍କର ସହଧର୍ମିଣୀ, ସେ ତାଙ୍କୁ ସମ୍ବରାସୁର ନେଇ ତାଙ୍କ ପାଖରେ, ଆମେ ଯାହାକୁ କହୁଛେ ମେଡ୍ ସର୍ଭେଣ୍ଟ ହିସାବରେ ରଖିଥିଲେ, କେତେ କୁହନ୍ତି ତାଙ୍କର ସହଧର୍ମିଣୀ କରି ରଖିଥିଲେ। ସେ ହେଉଛନ୍ତି ରତି ଦେବୀ। ତାପରଠୁ ଆଉ କାମଦେବ ନଥିଲେ ବିଶ୍ୱରେ। ପ୍ରଭୁ ଯେତେବେଳେ କୃଷ୍ଣ ଅବତାରରେ ଆସିଛନ୍ତି ଦ୍ୱାପର ଯୁଗରେ, ତାଙ୍କର ପ୍ରଥମ ପୁତ୍ର ଯେଉଁ ଜନ୍ମ ହୋଇଛନ୍ତି ସେ ହେଉଛନ୍ତି ପ୍ରଦ୍ୟୁମ୍ନ, ସିଏ ହେଉଛନ୍ତି କାମଦେବ। କାମଦେବଙ୍କର ଜନ୍ମ ମାନେ ମୁଖ୍ୟ ଶତ୍ରୁ ହେଉଛନ୍ତି ସମ୍ବରାସୁରର କାମଦେବ। ସେ ଜାଣିଛନ୍ତି କାମଦେବ ଯେତେବେଳେ ସୃଷ୍ଟି ହେଲେଣି ବା ଜନ୍ମ ହେଲେଣି ପ୍ରଦ୍ୟୁମ୍ନ, ସେତେବେଳେ ସେ ଅପହରଣ କରି, ମାନେ ପ୍ରସୂତି ଗୃହରୁ ଅପହରଣ କରି ନେଇଯାଇଛି ସମ୍ବରାସୁର ପ୍ରଦ୍ୟୁମ୍ନଙ୍କୁ। ପ୍ରଦ୍ୟୁମ୍ନଙ୍କୁ ନେଇ ଜଳଗର୍ଭରେ ନିକ୍ଷେପ କରିଦେଇଛି। ସେଥିରେ ଗୋଟେ ବିରାଟ ମାଛ ପ୍ରଦ୍ୟୁମ୍ନଙ୍କୁ ଗିଳି ଦେଇଛନ୍ତି। ଜଣେ ଜାଲ ପକେଇ ଧରାଯାଇଛି ଗୋଟିଏ ମାଛ, ବଡ଼ ମାଛଟିଏ। ମାଛଟି ଆଣିକି ଯେତେବେଳେ ରାଜାଙ୍କ ଘରେ ଦିଆଯାଇଛି, ସେତେବେଳେ ଯେତେବେଳେ କାଟୁଛନ୍ତି, ସେତେବେଳେ ଦେଖିଲେ ତା ଭିତରେ ଗୋଟେ ଛୁଆ ରହିଛି, ମାନବ ଶିଶୁ। ତାଙ୍କୁ ଦିଆଯାଇଛି କାହାକୁ ନା ମାୟାବତୀଙ୍କୁ। ମାୟାବତୀ କିଏ? ସେ ରତିଦେବୀ। ମାୟାବତୀଙ୍କୁ ନାରଦ ସେଇ ସମୟରେ ଆସି କହିଛନ୍ତି, ଇଏ ହେଉଛନ୍ତି ପ୍ରଦ୍ୟୁମ୍ନ, ଇଏ ହେଉଛନ୍ତି କାମଦେବ, ଇଏ ସୃଷ୍ଟି ହେଲେ କାମଦେବ। କାମଦେବ ଯେଉଁ ଧ୍ୱଂସ ପାଇଯାଇଥିଲେ ମହେଶ୍ୱରଙ୍କ ଅଭିଶାପରୁ, ତାଙ୍କର ତୃତୀୟ ନେତ୍ରର ଅଗ୍ନି ଦ୍ୱାରା ବର୍ତ୍ତମାନ ସେ ସୃଷ୍ଟି ହେଇଛନ୍ତି କୃଷ୍ଣଙ୍କର ପୁତ୍ର ହିସାବରେ, ସେ ହେଉଛନ୍ତି ପ୍ରଦ୍ୟୁମ୍ନ। ତାଙ୍କୁ ତୁମେ ଲାଳନ ପାଳନ କର। ତାଙ୍କୁ ଲାଳନ ପାଳନ କରିଛନ୍ତି, ସେ ଖୁବ୍ ଶୀଘ୍ର ବଢ଼ିଛନ୍ତି, ବହୁତ ସୁନ୍ଦର। ତାଙ୍କୁ ଦେଖିକି ସବୁ ନାରୀମାନେ ଲୋଭେଇ ଯାଇଛନ୍ତି। ସେଇ ରତି ଦେବୀ ତାଙ୍କ ମା ହିସାବରେ ପାଳନ କରିଥିଲେ ମଧ୍ୟ ପରେ ଜାଣିଛନ୍ତି ସିଏ ହେଉଛନ୍ତି ତାଙ୍କର ସ୍ତ୍ରୀ। ଏହି ସମୟରେ ମହାମାୟୀ ମନ୍ତ୍ର ଜପ କରି ପ୍ରଦ୍ୟୁମ୍ନ ସମ୍ବରାସୁରକୁ ବଧ କରିବାକୁ ବା ଯୁଦ୍ଧ କରିବା ପାଇଁ ତାଙ୍କ ସହିତ ଆହ୍ୱାନ ଦେଇଛନ୍ତି। ଯୁଦ୍ଧରେ ତାଙ୍କୁ ମାରିଛନ୍ତି ମଧ୍ୟ, ମାରିକି ରତିଦେବୀଙ୍କ ସହିତ ରହିଛନ୍ତି, ଆସିଛନ୍ତି କେଉଁଠିକି? ଦ୍ୱାରକାକୁ ଆସିଛନ୍ତି। ତେଣୁ ସିଏ ହେଉଛନ୍ତି ନିଜେ କୃଷ୍ଣ ଅବତାର ନେଇଛନ୍ତି ଏଠି ପ୍ରଦ୍ୟୁମ୍ନ ହିସାବରେ। ସିଏ ହେଉଛନ୍ତି କାମଦେବ। କାମଦେବଙ୍କୁ ପଠେଇଥିଲେ ଶିବଙ୍କର ଧ୍ୟାନମଗ୍ନ କରିବା ପାଇଁ, କାରଣ ମା ପାର୍ବତୀଙ୍କୁ ସେ ବିବାହ କଲେ ସଂସାର ଆଗକୁ ବଢ଼ିବ। କାରଣ ଯେତେ ପୁରାଣ ବର୍ଣ୍ଣନା କରାଯାଇଛି, ଯେତେ ଯାହା ହେଇଛି, ବା ସବୁବେଳେ ଯେଉଁ ଅହରହ ରାମ ନାମ ଜପ କରୁଛନ୍ତି ଶିବ, ଯେଉଁ ଭାଇବ୍ରେସନ୍ କ୍ରିଏଟ୍ ହେଉଛି ପୃଥିବୀର ମଙ୍ଗଳ ହେଉଛି। ଶିବ ହେଉଛନ୍ତି ମଙ୍ଗଳକାରୀ, ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି ସେ। ପ୍ରଳୟ ସମୟରେ ସିନା ଧ୍ୱଂସ କରନ୍ତି, ଯାହା କରନ୍ତି, କିନ୍ତୁ ସିଏ ହେଉଛନ୍ତି ମଙ୍ଗଳକାରୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଯାହା ହଉ, ପ୍ରଥମ ନାମଟି ହେଲା କାମଦେବ, କାମ ନାମକ ଦେବ ଶ୍ରୀ ଜଗନ୍ନାଥ। ତାଙ୍କୁ ଯିଏ ଦର୍ଶନ କରିବ ସେ ନିଶ୍ଚୟ କାମରେ ବିମୂଢ଼ ହେଇଯିବ, କାମ ପ୍ରତି ଆକୃଷ୍ଟ ହେବ। କାମ ଏଠି ରତିକ୍ରିୟା ବା ଯେଉଁ ଯାହା ରାଧାକୃଷ୍ଣଙ୍କର ଚାଲିଥିଲା ପ୍ରେମ, ସେଇ ପ୍ରେମ ଭାବ ହିଁ ଜାତ ହେବ। ଯେପର୍ଯ୍ୟନ୍ତ ନଥିଲେ କାମଦେବ, ପ୍ରେମ ଭାବ ନଥିଲା। ତେଣୁ ପ୍ରେମ ଭାବ କେବେଠୁ ଆସିଲା? କୃଷ୍ଣ ଜନ୍ମ ନେଲା ପରେ ରାଧା ଗୋପୀ ଏଇମାନଙ୍କଠୁ ପ୍ରେମ ଭାବ ହିଁ ସୃଷ୍ଟି ହେଇଛି, ଯାହାକୁ ସୁନ୍ଦର ଭାବରେ ବିଭିନ୍ନ ମୁନି ଋଷିମାନେ ବା କବିମାନେ ବର୍ଣ୍ଣନା କରିଛନ୍ତି। ସେଇଠି ହିଁ ପ୍ରେମର ମାଧୁର୍ଯ୍ୟ ଲୀଳା ବର୍ଣ୍ଣନା କରିଛନ୍ତି। ଏଇ ଯେଉଁ ପ୍ରେମର ଅସୀମତା ହିଁ ବଢ଼ିଛି ସେଇଠୁ, ଲଭର୍ସ ଇନଫାଇନାଇଟନେସ୍। ଜନ୍ ଡନ୍ଙ୍କର ଗୋଟେ କବିତା ଅଛି ଯେ ଜଣଙ୍କର ହୃଦୟ ଜଣଙ୍କ ପାଖରେ ଥିବ, ଆଉ ଜଣଙ୍କ ପାଖରେ ଆଉ ଗୋଟେ ହୃଦୟ ଥିବ, ଦୁଇ ଜଣ ଯାକ ପରସ୍ପରକୁ ଭଲ ପାଉଥିଲେ ଏ ହୃଦୟଟା ଅଲଗା ଅଲଗା ଜାଗାରେ ରହିବ, କିଛି ଲାଭ ନାହିଁ। ତେଣୁ ପ୍ରଭୁ ରାଧାଙ୍କ ପାଖରେ ହୃଦୟ ଥିବ, କୃଷ୍ଣଙ୍କ ପାଖରେ ହୃଦୟ ଥିବ, ଏଇ ପ୍ରେମରେ କିଛି ଲାଭ ନାହିଁ। ତେଣୁ ଦୁଇ ଜଣ ଯାକର ହୃଦୟ ମିଶି ଯାଇଥିଲା। ସେଇ ହୃଦୟ ମିଶିଗଲା ପରେ ଏଇ ହୃଦୟରେ ଯେଉଁ ପ୍ରେମ ଜାତ ହେବ ସେଇଟା ହିଁ ପ୍ରଭୁଙ୍କର, ଏଇ ହୃଦୟରେ ଯେଉଁ ପ୍ରେମ ଜାତ ହେବ ସେଇଟା ହିଁ ପ୍ରଭୁଙ୍କର। ତେଣୁ ଦୁଇଟା ଯାକ ହୃଦୟର ପ୍ରେମ ପ୍ରଭୁଙ୍କର ସବୁତକ। ଏଇ ଯେଉଁ ଦ୍ୱିଗୁଣିତ ପ୍ରେମ ହେଇଯିବ, ଏଇ ଦ୍ୱିଗୁଣିତ ପ୍ରେମ ଭାବ ସୃଷ୍ଟି ହେଇଥିଲା ଦ୍ୱାପର ଯୁଗରେ, ତାଙ୍କୁ ସେ ପୃଥିବୀରେ ସମସ୍ତଙ୍କୁ ପ୍ରଦାନ କରିଛନ୍ତି ପ୍ରଭୁ ଏଇ କାମଦେବଙ୍କ ଜନ୍ମ ପରେ ହିଁ। ତାପରେ ଆସିଲା କାମପାଳଃ, କାମନା ଦ୍ୱାରା ଯେ ପାଳନ କରନ୍ତି। ଯଦି କାମନା ବାସନା କିଛି ରହିବ ନାହିଁ, ତାହେଲେ ଜୀବ ଏଇ ସଂସାର ଚାଲିବ କେମିତି? ଚାଲିବ ନାହିଁ। ଯଦି ଆମର ଏଠି ଡାଲି, ଚାଉଳ, ଚିନି, ଗୁଡ଼, ଲହୁଣୀ, ଘିଅ, ଦୁଧ ସବୁ ଦରକାର ନ ହେଉଥାନ୍ତା, ଅନ୍ୟଠାରୁ ଏଠିକି ଆସନ୍ତା କି? ସେ ଯେଉଁଠି ରହନ୍ତା ସେଇଠି ଯଦି ବଳକା ହେଲା ସେଇଠି ପଚି ସଢ଼ି ନଷ୍ଟ ହୁଅନ୍ତା। ତେଣୁ ଆମର ଇଚ୍ଛା ହେଉଛି ଆମେ କ୍ଷୀର ପିଇବୁ, ଆମର ଇଚ୍ଛା ହେଉଛି ଆମେ ଗୁଡ଼ ଖାଇବୁ, ଆମର ଇଚ୍ଛା ହେଉଛି ଏଠି ଭଲ ଚାଉଳ ପାଇବୁ। ତେଣୁ ସବୁଠୁ ଆସୁଛି, ଗତି ବଢ଼ୁଛି, ପ୍ରଗତି ହେଉଛି, କାମନା ଥିବା ଯୋଗୁଁ ହିଁ ହେଉଛି, ବାସନା ଥିବା ଯୋଗୁଁ ହିଁ ହେଉଛି। ତେଣୁ ସେଇ କାମନା ଦ୍ୱାରା ପାଳନ କରନ୍ତି କିଏ?
ପ୍ରଭୁ ଶ୍ରୀ ଜଗନ୍ନାଥ। କାମନା ବାସନା ଦ୍ୱାରା ଯିଏ ସମସ୍ତଙ୍କୁ ପାଳନ କରନ୍ତି ସିଏ ହେଉଛନ୍ତି କାମପାଳ। ତାପରେ ନାମଟି ହେଉଛି କାମାଙ୍ଗ, କାମନା ଦ୍ୱାରା ଅଙ୍ଗ ଯାହାର। ଏଇଠି ବୁଝିବାକୁ ପଡ଼ିବ ଚିତ୍ତ ଆକର୍ଷଣକାରୀ ଅଙ୍ଗ ପ୍ରଭୁଙ୍କର। ତାଙ୍କର ଚକ୍ଷୁକୁ ଦେଖନ୍ତୁ କେତେ ସୁନ୍ଦର, ତାଙ୍କର ଓଠକୁ ଦେଖନ୍ତୁ କେତେ ସୁନ୍ଦର, ତାଙ୍କ ବାହୁକୁ ଦେଖନ୍ତୁ କେତେ ସୁନ୍ଦର। ଯଦି ଭାବର ସହିତ ପ୍ରଭୁଙ୍କୁ ଦେଖିବେ, ଭାବର ସହିତ ପ୍ରଭୁଙ୍କ ସହିତ ବାର୍ତ୍ତାଳାପ କରିବେ, ପ୍ରଭୁଙ୍କ କଥା ବି ସୁନ୍ଦର ଲାଗିବ। ପ୍ରଭୁଙ୍କ ପାଇଁ ଯେଉଁ 56 ଭୋଗ ବଢ଼ା ହେଉଛି ସେ ବି କେତେ ସୁନ୍ଦର। ତେଣୁ ଏଇ ହେଉଛି କାମାଙ୍ଗ, କାମନା ଦ୍ୱାରା ଅଙ୍ଗ ଯାହାର ସିଏ ହେଉଛନ୍ତି କାମାଙ୍ଗ, ସିଏ ହେଉଛନ୍ତି ଜଗନ୍ନାଥ। କାମବଲ୍ଲଭ, କାମରେ ଯେ ପ୍ରିୟ। ଆମ ପ୍ରଭୁ କେବେ ହେଲେ ଶାନ୍ତ ସ୍ଥିର ଭାବରେ ବସି ରହିବାକୁ ଚାହାନ୍ତି ନାହିଁ। ସେ ଯୋଗରେ ଥିଲେ ମଧ୍ୟ ସବୁବେଳେ ଅନ୍ୟମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। କାମରେ ସେ ପ୍ରିୟ। କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ସବୁ କରୁଛି, ମୋ ବ୍ୟତୀତ ଆଉ କିଛି କେହି କାର୍ଯ୍ୟ କରିପାରିବେ ନାହିଁ। ମୋଠୁ ଶକ୍ତି ନେଇ ସମସ୍ତେ ହିଁ କାର୍ଯ୍ୟ କରନ୍ତି, ପ୍ରଭୁଙ୍କ ଆଜ୍ଞା ନେଇ ସମସ୍ତେ ହିଁ ସବୁ କାର୍ଯ୍ୟ କରନ୍ତି। ତେଣୁ କାମରେ ଯିଏ ପ୍ରିୟ ସିଏ ହେଉଛନ୍ତି କାମବଲ୍ଲଭ। ତା ପର ନାମଟି ହେଉଛି ଶତ୍ରୁନାଶୀ, ଯେ ଶତ୍ରୁକୁ ନାଶ କରନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଅବତାର ନେଇ ଶତ୍ରୁମାନଙ୍କୁ ବିନାଶ କରିଛନ୍ତି। ସେ ଛୋଟ ହଉ ବା ବଡ଼ ହଉ, ଧନୀ ହଉ ବା ଦରିଦ୍ର ହଉ, ଯେତେବେଳେ ଯେଉଁ ପ୍ରକାରର ଶତ୍ରୁକୁ ସେ ସାମ୍ନା କରୁଛନ୍ତି ତାକୁ ହିଁ ନାଶ କରୁଛନ୍ତି। ଯଦି ଶତ୍ରୁ ନାଶ ସମୟରେ ମିତ୍ରମାନେ ଆସୁଛନ୍ତି ତାଙ୍କ ସହିତ ମିତ୍ରତା କରିବା ପାଇଁ, ମିତ୍ରତା ବି ବାନ୍ଧୁଛନ୍ତି। ସେଇ ମିତ୍ରମାନଙ୍କ ସାହାଯ୍ୟ ନେଇ ମଧ୍ୟ ଶତ୍ରୁକୁ ନାଶ କରୁଛନ୍ତି। ଆମେ ଏଇଭଳି ବହୁତ ଉଦାହରଣ ଦେଖିଛେ ମହାଭାରତ ସମୟରେ, ରାମାୟଣ ସମୟରେ। ପରବର୍ତ୍ତୀ ନାମଟି ହେଉଛି କୃପା ସିନ୍ଧୁ, ସେ କୃପାର ସମୁଦ୍ର। ଆମେ ବହୁତ ଥର ଏଇଭଳି ପଢ଼ିଛେ ଯେ କୃପାର ସାଗର, କୃପା ସିନ୍ଧୁ, କୃପାର ସମୁଦ୍ର। ପ୍ରଭୁ ସମସ୍ତଙ୍କୁ କୃପା କରନ୍ତି। କାହିଁକି ନା ସିଏ ହେଉଛନ୍ତି ତାଙ୍କର ପୁତ୍ର ନହେଲେ ପୌତ୍ର। ଆମର ଯଦି ବ୍ରହ୍ମା ତାଙ୍କର ପୁତ୍ର ହୁଅନ୍ତି, ବ୍ରହ୍ମାଙ୍କଠୁ ସୃଷ୍ଟି ହେଲେ ଶିବ। ତେଣୁ ଏଇ ଯେଉଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏମାନେ ନିଜର ପୁତ୍ର ପୌତ୍ର ବା ନିଜେ ପିତା ହିସାବରେ ରହିଛନ୍ତି। ତେଣୁ ଆମ ସମସ୍ତଙ୍କର ପିତାମହ ହେଉଛନ୍ତି କିଏ? ଜଗନ୍ନାଥ। କାରଣ କେତେ ବର୍ଷ ଗଲାଣି, କେତେ ପିଢ଼ି ଗଲାଣି, କେତେ ଜେନେରେସନ୍ ଗଲାଣି, ସେଇ ନିଜେ ରହିଛନ୍ତି ବିଷ୍ଣୁ, ଯିଏ ସମସ୍ତଙ୍କୁ ପାଳନ କରୁଛନ୍ତି। କାହିଁକି ନା ସମସ୍ତଙ୍କୁ କୃପା କରିଛନ୍ତି। ବିଭିନ୍ନ ଗୋତ୍ରରେ ହଉ ବା ବିଭିନ୍ନ ବର୍ଣ୍ଣର ହଉ, ଯାହା କିଛି ହେଲେ ମଧ୍ୟ ସେ କିଛି ବାଚ ବିଚାର କରନ୍ତି ନାହାନ୍ତି। ସେ କୃପାର ସାଗର, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରି ସମସ୍ତଙ୍କୁ ଏଇ ସଂସାରରେ ପାଳନ କରି ରଖିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି କୃପା ସିନ୍ଧୁ। ତା ପର ନାମଟି ହେଉଛି କୃପାଳୁ, କୃପାଶୀଳ। କୃପା କରିବା ଯାହାର ମହାନୀୟତା, କୃପା କରିବା ଯାହାର ମହନୀୟତା, ସିଏ ହେଉଛନ୍ତି କୃପାଳୁ, ସେ ହେଉଛନ୍ତି ଆମର ଜଗନ୍ନାଥ। ତା ପରବର୍ତ୍ତୀ ନାମ ହେଉଛି ପରମେଶ୍ୱର, ପରମ ଈଶ୍ୱର, ଶ୍ରେଷ୍ଠ ଈଶ୍ୱର ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରେଷ୍ଠ ସ୍ୱାମୀ ହେଉଛନ୍ତି ବା ଶ୍ରେଷ୍ଠ ପାଳନକର୍ତ୍ତା, ଶ୍ରେଷ୍ଠ ଜଗତରେ ଯିଏ ବା ଦେବତାମାନଙ୍କର ହଉ ବା ପ୍ରାଣୀ ଜଗତର ହଉ, ସମସ୍ତଙ୍କର ଶ୍ରେଷ୍ଠ ଈଶ୍ୱର ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଓମ୍ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଧୃତି ଧ୍ରୁବା ନୀତିର୍ମତିର୍ମମ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତିର୍ମମ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।